ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ପରୋପକାରିତା। ରାମ ଓ ଭୀମ ଦୁଇ ପଡ଼ୋଶୀ। ଭୀମ ଅପେକ୍ଷା ରାମ ଅଧିକ ସମ୍ପନ୍ନ, ଅଧିକ ଧନ ସମ୍ପତ୍ତି ଓ ଜମିବାଡ଼ିର ମାଲିକ। କିନ୍ତୁ ଭୀମର ଅବସ୍ଥା ଅତ୍ୟନ୍ତ ଖରାପ ନୁହେଁ, ମାତ୍ର ପରୋପକାର ସ୍ୱଭାବ ହେତୁ ସେ ଗ୍ରାମର ସମସ୍ତଙ୍କ ନିକଟରେ ଖୁବ୍ ଲୋକପ୍ରିୟ। ସେହି କାରଣରୁ ରାମ ତାକୁ ଈର୍ଷା କରେ। ଦିନେ ସେ ଠିକ୍ କଲା, ଲୋକଙ୍କଠାରୁ ପ୍ରଶଂସା ପାଇବା ପାଇଁ ତାଙ୍କୁ ମଧ୍ୟ କିଛି ନା କିଛି କରିବାକୁ ପଡ଼ିବ। ସେ ଦିନଠାରୁ ତାଙ୍କ ଘରକୁ କେହି ଦାନ ମାଗି ଆସିଲେ ସେ ତାକୁ ଦେଇଦେଲା। ଗ୍ରାମର ମନ୍ଦିରକୁ ମଧ୍ୟ ମୋଟା ଅଙ୍କର ଅର୍ଥଦାନ କଲା। ତେବେ ମଧ୍ୟ ଲୋକମାନେ ତା'ର ପ୍ରଶଂସା କଲେ ନାହିଁ, ଅପରନ୍ତୁ ଭୀମର ଗୁଣଗାନ କରୁଥାନ୍ତି। ଏସବୁ ସେ ଆଉ ସହ୍ୟ କରିପାରିଲା ନାହିଁ। ଦିନେ ରାମର ଜଣେ ଦୂର ସମ୍ପର୍କୀୟ ବନ୍ଧୁ ଗୋବିନ୍ଦ ତାଙ୍କ ଘରକୁ ବୁଲି ଆସିଲେ। ରାମ ଗୋବିନ୍ଦକୁ ନିଜର ଦୁଃଖ କାହାଣୀ ଶୁଣାଇଲେ। ଏହା ଶୁଣି ଗୋବିନ୍ଦ ପରାମର୍ଶ ଦେଲେ, ଆଜିକାଲିର ଯୁଗରେ ପ୍ରଚାରର ମହତ୍ତ୍ୱ ବେଶୀ। ଯେତେ ଛୋଟ ଉପକାର କରନା କାହିଁକି, ତାହା ଲୋକଙ୍କ ମଧ୍ୟରେ ପ୍ରଚାରିତ ହେବା ଦରକାର। ସେମାନେ ନିଜେ ଯଦି ତୁମର ଉଦାରତା କଥା ସମସ୍ତଙ୍କ ଆଗରେ କହି ବୁଲିବେ, ତେବେ ତୁମେ ଆଶାତୀତ ପ୍ରଶଂସା ଲାଭ କରିପାରିବ। 4 ଦିନ ଭିତରେ ତୁମ ଗ୍ରାମକୁ ପ୍ରମୋଦ ନାମକ ଜଣେ ଲୋକ ଆସିବ। ଯଦି ତୁମେ ତାକୁ ଉପଯୁକ୍ତ ବ୍ୟବହାର କରିବ, ତେବେ ତୁମର ଏହି ସମସ୍ୟା ବହୁ ପରିମାଣରେ ଦୂର ହୋଇଯିବ। ପ୍ରମୋଦ ସେହି ଗ୍ରାମର ମହାତନ୍ତ୍ରୀ ନାମକ ଜଣେ ପଣ୍ଡିତଙ୍କଠାରୁ ତନ୍ତ୍ରଶାସ୍ତ୍ର ଶିଖିବା ପାଇଁ ଆସିବାର ଥିଲା। ଶାସ୍ତ୍ର ଅଧ୍ୟୟନ ସମୟରେ ସେ ନିଜ ହାତରେ ରୋଷେଇ କରି ସେ ଭୋଜନ କରିବ। କାହା ଘରର ବାରଣ୍ଡା କି ଚଉତରାରେ ତାକୁ ବିଶ୍ରାମ ନେବାକୁ ହେବ। ଘର ଭିତରେ ପ୍ରବେଶ କରିବ ନାହିଁ। ଭୂମି ଉପରେ ଶୟନ କରିବ। ଏପରି କେତେଗୁଡ଼ିଏ ନିୟମର ଯଦି ସେ ଉଲ୍ଲଙ୍ଘନ କରେ, ତେବେ ତା'ର ବିଦ୍ୟା ସଫଳ ହେବ ନାହିଁ। ସେ ଶୁଖିଲା କାଠ ସଂଗ୍ରହ କରି ଆଣିବ, ଆଉ ଯେକୌଣସି ବୃକ୍ଷ ତଳେ ବସି ନିଜର ରୋଷେଇ କରିବ। ରାମ ଚିନ୍ତା କଲା, ସେ ଯଦି ପ୍ରମୋଦକୁ ସାହାଯ୍ୟ କରେ, ତେବେ ପ୍ରମୋଦ ତା'ର ପ୍ରଶଂସା ଗାଇ ବୁଲିବ ଓ ଗ୍ରାମସାରା ତାହା ପ୍ରଚାର ହୋଇଯିବ। ଗୋବିନ୍ଦଠାରୁ ପ୍ରମୋଦ ସମ୍ପର୍କରେ ଜାଣିବା ପରେ ରାମ ଖୁସି ହେଲା ଓ ତାକୁ ତା ଘରକୁ ପଠାଇ ଦେବା ପାଇଁ ବାରମ୍ବାର ଅନୁରୋଧ କଲା। ଗୋବିନ୍ଦ ସମ୍ମତି ଜଣାଇ ନିଜ ଗ୍ରାମକୁ ଫେରିଗଲା। ଏହାର 2 ଦିନ ପରେ ପ୍ରମୋଦ ରାମର ଘରକୁ ଆସି କହିଲା, ମହାଶୟ, ଆପଣଙ୍କର ବଡ଼ ପ୍ରଶଂସା ଶୁଣିଛି। ଆପଣଙ୍କ ଘର ସମ୍ମୁଖରେ ରହି ମୁଁ ମୋର ବିଦ୍ୟାଭ୍ୟାସ ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ପାଇଲେ ନିଜକୁ ଧନ୍ୟ ମନେ କରିବି। ପ୍ରମୋଦ ପ୍ରାତଃ ସକାଳୁ ଉଠିପଡ଼େ। ନଦୀକୁ ଯାଇ ନିଜର ନିତ୍ୟକର୍ମ ସମାପନ କରେ। କିଛି ଫଳମୂଳ ସଂଗ୍ରହ କରି ଖାଇନିଏ। ତାପରେ ସେ ମହାତନ୍ତ୍ରୀଙ୍କ ଘରକୁ ଯାଇ ଦ୍ୱିପ୍ରହର ଯାଏ ବିଦ୍ୟାଭ୍ୟାସ କରେ। ଏହାପରେ ନଦୀ ତଟରେ ସେ ରୋଷେଇ କରି ଖାଏ। ତାପରେ ପୁଣି ମହାତନ୍ତ୍ରୀଙ୍କ ଘରକୁ ଯାଇ ପୁସ୍ତକ ଅଧ୍ୟୟନ କରେ ଓ ଲେଖାଲେଖି କରେ। ତାପରେ ସନ୍ଧ୍ୟାବେଳକୁ ରହି ଆସି ରାମର ଘର ସମ୍ମୁଖସ୍ଥ ଚଉତରା ଉପରେ ଶୋଇପଡ଼େ। ସେହି ଗ୍ରାମର ପ୍ରଥା ଅନୁସାରେ ପ୍ରତ୍ୟେକ ଘରର ବାରଣ୍ଡା ଉପରେ ଗୋଟିଏ ଜ୍ୱଳନ୍ତ ଦୀପ ରଖାଯାଏ। ପ୍ରମୋଦ ସେହି ଦୀପର ଆଲୋକରେ ତାଳପତ୍ରରେ ଲିଖିତ ବିଷୟବସ୍ତୁକୁ ଅଧ୍ୟୟନ କରେ। ଏହିପରି 4 ଦିନ ବିତିଗଲା। ଯଦିଓ ପ୍ରମୋଦ ରାମର କୌଣସି ଅସୁବିଧା କରେ ନାହିଁ, ତେବେ ମଧ୍ୟ ରାମକୁ ଲାଗିଲା ସେ ପ୍ରମୋଦକୁ ବହୁତ ସୁବିଧା ସୁଯୋଗ ଯୋଗାଇ ଦେଉଛି। ରାମର ଅଭିଯୋଗ ହେଲା ଯେ ପ୍ରମୋଦ ତା'ର ପ୍ରଶଂସା କରୁନାହିଁ କିମ୍ବା ଗ୍ରାମର ଅନ୍ୟ ଲୋକ ଆଗରେ ତା'ର ଗୁଣଗାନ କରେ ନାହିଁ। ତା'ର ପତ୍ନୀ ମଧ୍ୟ ପ୍ରମୋଦ ଉପରେ ଅସନ୍ତୁଷ୍ଟ ଥିଲା। କାରଣ ସେ ତାଙ୍କ ଘର ଚଉତରା ଉପରେ ଶୋଉଥିଲେ ମଧ୍ୟ ତା ପ୍ରତି ବିଶେଷ ସମ୍ମାନ ପ୍ରଦର୍ଶନ କରୁନାହିଁ। ରାମର ସନ୍ତାନ ସନ୍ତତି ମଧ୍ୟ ଅଭିଯୋଗ ଆଣିଲେ ଯେ ଶୋଇବା ପୂର୍ବରୁ ସେ ଅନ୍ତତଃ ସେମାନଙ୍କୁ କାହାଣୀ ଶୁଣାଇ ପାରନ୍ତା, କିନ୍ତୁ ସେ ସେପରି କରିବାର ନାମ ଧରୁନାହିଁ। ଗୋଟିଏ ସପ୍ତାହ ପରେ ରାମ ଆଉ ସମ୍ଭାଳି ପାରିଲା ନାହିଁ। ସେ ପ୍ରମୋଦକୁ ସବୁ କଥା ଖୋଲି କହିଦେଲା। ପ୍ରମୋଦ ତା'ର କଥା ଶୁଣି ଦୁଃଖ ପ୍ରକାଶ କରି କହିଲା, ଏବେ ମୋର ସମସ୍ତ ଏକାଗ୍ରତା ଅଧ୍ୟୟନ ଉପରେ କେନ୍ଦ୍ରିତ ହୋଇଛି। ସେହି କାରଣରୁ ମୁଁ ଅନ୍ୟ କୌଣସି ବିଷୟ ପ୍ରତି ଧ୍ୟାନ ଦେଇନାହିଁ। ମୁଁ ନିଶ୍ଚୟ ମୋର ତ୍ରୁଟି ସୁଧାରିବି ଓ ଆପଣଙ୍କୁ ସନ୍ତୁଷ୍ଟ କରିବି। ସେହିଦିନଠାରୁ ପ୍ରମୋଦ ରାମର ପରିବାର ଲୋକଙ୍କ ସହିତ କିଛି ସମୟ କଥା ହେଲା। 2-4 ଦିନ ପରେ ସେମାନେ ପ୍ରମୋଦକୁ କିଛି ନା କିଛି କାମ ବତାଇଦେଲେ। ରାମ ଜମିକୁ ପଠାଇଲା, ତା'ର ପତ୍ନୀ ସଉଦାପତ୍ର ପାଇଁ ଦୋକାନକୁ ପଠାଇଲେ। ପିଲାମାନେ ନଦୀକୂଳକୁ ବୁଲାଇ ନେବା ପାଇଁ ତାଙ୍କ ସହିତ ଖେଳିବା ପାଇଁ ଜିଦ୍ କଲେ। 2-3 ଦିନ ଏହା ଲକ୍ଷ୍ୟ କଲା ପରେ ପ୍ରମୋଦ ବୁଝିପାରିଲା ଯେ ସେ ଯେଉଁ କାମ ପାଇଁ ଆସିଛି ତାହା ସେ ଠିକ୍ ଭାବେ କରିପାରୁନାହିଁ। ତେଣୁ ତାକୁ ଯିଏ ଯେଉଁ କାମ ବତାଇଲା, ସେ ସିଧାସଳଖ ମନାକଲା। ସମୟର ଅଭାବ ବାହାନା ଦେଖାଇଲା।
ରାମ ପୁଣି ବିରକ୍ତ ହୋଇଉଠିଲା। ସେ ପ୍ରମୋଦକୁ କହିଲା, ସମସ୍ତେ ନିଜ ବାରଣ୍ଡାରେ ଛୋଟ ଦୀପ ରଖୁଛନ୍ତି। ମାତ୍ର ଆମର ସାମର୍ଥ୍ୟକୁ ଦେଖି ଆମେ ବଡ଼ ଦୀପ ରଖିଛୁ। ତେଣୁ ତୁମେ ଏତେ ଭଲରେ ପଢ଼ାପଢ଼ି କରିପାରୁଛ। ଆଜିଠାରୁ ଦୀପ ଜଳିବା ପାଇଁ ଯେତେ ତେଲ ଦରକାର, ତା'ର ପୂରା ଖର୍ଚ୍ଚ ତୁମକୁ ଦେବାକୁ ପଡ଼ିବ। ନିୟମ ମୁତାବକ ଶିକ୍ଷା ସମୟରେ ଯଥାସମ୍ଭବ ସୀମିତ ଖର୍ଚ୍ଚ କରିବାକୁ ହେବ। ଯଦି ସେ ତେଲ କିଣିବାରେ ପଇସା ଖର୍ଚ୍ଚ କରିବ, ତେବେ ଖାଇବା କମାଇବାକୁ ପଡ଼ିବ। ଉପଯୁକ୍ତ ଭୋଜନ ନ କଲେ ସେ ଦୁର୍ବଳ ଅନୁଭବ କରିବ ଓ ମୁଣ୍ଡ ଠିକ୍ ରହିବ ନାହିଁ। ଅଧ୍ୟୟନରେ ବାଧା ସୃଷ୍ଟି ହେବ। ତେଣୁ ସେ ରାମକୁ ଜଣାଇଦେଲା ଯେ ତେଲ କିଣିବା ପାଇଁ ତା' ନିକଟରେ ଅର୍ଥ ନାହିଁ। ଏହା ଶୁଣି ରାମ କ୍ରୋଧପରବଶ ହୋଇ ନିଜ ବାରଣ୍ଡାରୁ ଦୀପ ଉଠାଇନେଲା। ତେଣୁ ପ୍ରମୋଦ ବାଧ୍ୟ ହୋଇ ଭୀମର ବାରଣ୍ଡାରେ ଜଳୁଥିବା ଦୀପ ପାଖରେ ବସି ଅଧ୍ୟୟନ କଲା। ଏହା ଦେଖି ରାମ ଭୀମକୁ କହିଲା, ବାରଣ୍ଡାରେ ଦୀପ ଜଳାଇବା ପ୍ରଥା କିଏ ସୃଷ୍ଟି କରିଥିଲା କେଜାଣି, ମାତ୍ର ତା'ର ଆଲୋକରୁ ଫାଇଦା ଉଠାଉଥିବା ଲୋକଙ୍କ ମନରେ ସାମାନ୍ୟ କୃତଜ୍ଞତା ମଧ୍ୟ ରହୁନି। ଆମ ଚଉତରାରେ ଶୋଇ ଆମ ଦୀପରେ ପଢ଼ାପଢ଼ି କରି ମଧ୍ୟ ସେ ଏପରି ବ୍ୟବହାର କରୁଛି। ସତେ ଯେପରି ଆମେ ତା' ପାଇଁ କିଛି କରିନାହୁଁ। ଏପରି ଲୋକକୁ ଉଚିତ ଶିକ୍ଷା ଦେବା କଥା। ତୁମେ ମଧ୍ୟ ତୁମ ବାରଣ୍ଡାରୁ ଦୀପ ଉଠାଇନିଅ। ଆଉ ଆଲୋକ ଥିବ ଯେ ସେ ଏଠାରେ ବସି ବିଦ୍ୟା ଅଧ୍ୟୟନ କରିବ। ଭୀମ କହିଲା, ମୁଁ ଜାଣିନି ଯେ ସେହି ବ୍ୟକ୍ତି ଆମ ବାରଣ୍ଡାରେ ପାଠ ପଢ଼ିବା ପାଇଁ ବସିଛନ୍ତି। ତେବେ ମୋତେ ବଡ଼ ଦୀପର ବ୍ୟବସ୍ଥା କରିବାକୁ ପଡ଼ିବ। ତା'ଦ୍ୱାରା ତୁମର ଅଧିକ ତେଲ ସରିବନି। ରାମ ଚିଡ଼ିଉଠି କହିଲା, ଭଗବାନଙ୍କ ଦୟାରୁ ଏ ବର୍ଷ ମୋର ରାଶି ଫସଲ ଉତ୍ତମ ଅମଳ ହୋଇଛି। ଘରେ ମୋର କିଛି ଅଭାବ ନାହିଁ। ଜଣେ ଯଦି ମୋ ଦ୍ୱାରା କିଛି ଉପକୃତ ହେବ, ତାକୁ ମୋର ସୌଭାଗ୍ୟ ମନେ କରିବି। ରାମ ରାଗି ଉଠିଲା, ମାତ୍ର କିଛି କହିଲା ନାହିଁ। ଭାବିଲା କିଛିଦିନ ଏମିତି ବଡ଼ପଣ ଦେଖାଇବ, ତା'ପରେ ସେ ମଧ୍ୟ ପ୍ରମୋଦ ଉପରେ ବିରକ୍ତ ହୋଇ ତା' ବାରଣ୍ଡାରୁ ତଡ଼ିଦେବ। କିନ୍ତୁ ତାହା ହେଲା ନାହିଁ। ଭୀମ ପ୍ରମୋଦକୁ ତଡ଼ିବା ବଦଳରେ ତା' ପାଇଁ ବଡ଼ ଦୀପ ଓ ଏକ ତାଳପତ୍ର ପଙ୍ଖା ଯୋଗାଡ଼ କରିଦେଲା। ଦରକାର ପଡ଼ିଲେ ଭୀମର ପିଲାମାନେ ପ୍ରମୋଦ ପାଇଁ ଦୋକାନରୁ ଜିନିଷପତ୍ର ଆଣିଦେଲେ ଓ ଶୁଖିଲା କାଠ ଯୋଗାଇଦେଲେ। ଶିକ୍ଷା ସମାପ୍ତ ଯାଏ ପ୍ରମୋଦ ସେଠାରେ ରହିଲା। ବିଦାୟ ନେବାବେଳେ ଭୀମ ଓ ତା'ର ପରିବାର ଲୋକଙ୍କୁ କୃତଜ୍ଞତା ଜଣାଇଲା। ଗ୍ରାମର ସବୁଆଡ଼େ ସେମାନଙ୍କର ପ୍ରଶଂସା ଗାଇ ଚାଲିଲା। ଭୀମକୁ ଲୋକମାନେ ଆଗରୁ ଜାଣିଥିଲେ, ଏବେ ସେମାନଙ୍କ ମନରେ ଶ୍ରଦ୍ଧାଭାବ ଆହୁରି ବଢ଼ିଗଲା। କିଛିଦିନ ପରେ ଗୋବିନ୍ଦ ପୁଣି ଆସିଲା। ରାମ ତାକୁ ସବୁ ଘଟଣା ଜଣାଇ କହିଲା, ପ୍ରମୋଦ ଦ୍ୱାରା ମୋର କିଛି ଉପକାର ହେଲା ନାହିଁ କାହିଁକି? ଗୋବିନ୍ଦ ହସିଦେଇ କହିଲା, ଆମର ନିଜର କୌଣସି ଦୁଃଖ କଷ୍ଟ ନଥିଲେ ମଧ୍ୟ ଆଉ କେହି ଲାଭ ଉଠାଉଥିବାର ଦେଖିଲେ ଆମେ ଈର୍ଷା କରି ବସୁ ଓ କଷ୍ଟରେ ଜୀବନ ବିତାଉ। ଈର୍ଷାକୁ ନ ହେବା ପାଇଁ ପରୋପକାରିତା, ସହିଷ୍ଣୁତା, ଧର୍ମପରାୟଣତା ଆଦି ନିଜ ଅନ୍ତରରେ ସ୍ଥାନ ଦେବାକୁ ପଡ଼ିବ। ପରୋପକାରିତା ଏକ ସ୍ୱଭାବ ଧର୍ମ ଅଟେ, ଯାହା ଭୀମ ପାଖରେ ଅଛି, ମାତ୍ର ତୁମ ପାଖରେ ନାହିଁ।